କଳିଙ୍ଗ ସମାଚାର।
ବିହାରୀ ସମ୍ପ୍ରଦାୟର ଛଟ୍ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ରାଉରକେଲା। ବିହାରୀ ସମ୍ପ୍ରଦାୟଙ୍କ ଘରେ ଘରେ ରଙ୍ଗ ବିରଙ୍ଗର ଆଲୋକ ମେଳା ଝୁଲୁଛି। ଏହି ପୂଜାରେ ବିହାରୀ ସମ୍ପ୍ରଦାୟର ଲୋକେ ସୂର୍ଯ୍ୟ ଦେବତା ଓ ସୂର୍ଯ୍ୟଙ୍କ ଭଗବାନଙ୍କ ଭଉଣୀ ଛଟ୍ ମାତାଙ୍କୁ ପୂଜା କରୁଛନ୍ତି। ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠ ତିଥିରେ ବିହାର ସମ୍ପ୍ରଦାୟର ଗଣପର୍ବ ଛଟ୍ ପୂଜା ହୋଇଥାଏ। ଏହି ପୂଜା 4 ଦିନ ଧରି ନିଷ୍ଠାର ସହ ପାଳନ କରୁଛନ୍ତି ବ୍ରତଧାରୀ। ଏନେଇ ଆଜି ସେକ୍ଟର 16 ତୁମକେଲା ବ୍ରାହ୍ମଣୀ ଘାଟରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଛଟ୍ ବ୍ରତଧାରୀମାନେ ପୂଜା ଓ ଅର୍ଘ୍ୟ ଅର୍ପଣ କରିଥିଲେ। ସେହିପରି ଆଜି ବନ୍ଧମୁଣ୍ଡା, ବ୍ରାହ୍ମଣୀ ନଦୀ ଘାଟ, ରୂପଟୋଲା, ଝିରପାଣି, ଜଲଦା, ଗୋପବନ୍ଧୁ ପାଲି ପୋଖରୀ, କୋଏଲନଗର ନଦୀ ଓ ଅନ୍ୟ ଘାଟରେ ଛଟ୍ ବ୍ରତଧାରୀମାନେ ପୂଜା ପାଇଁ ପହଞ୍ଚିଥିଲେ। ଆସନ୍ତାକାଲି ସକାଳେ ଶ୍ରଦ୍ଧାଳୁମାନେ ନଦୀକୁ ଯାଇ ଉଦୟଗାମୀ ସୂର୍ଯ୍ୟଙ୍କୁ ପାଣି ମଧ୍ୟରେ ରହି ସୂର୍ଯ୍ୟ ଦେବତାଙ୍କୁ କ୍ଷୀର ଓ ପାଣି ଅର୍ପଣ କରିବେ। ଆଜି ସେକ୍ଟର 16 ତୁମକେଲା ଘାଟରେ ଆର୍ଏସ୍ପି ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ, ଆର୍ଏସ୍ପି ଜିଏମ୍ ଓ ଅନ୍ୟ ଅଧିକାରୀ ଓ ବିହାର ସାଂସ୍କୃତିକ ପରିଷଦର ବରିଷ୍ଠ ସଭ୍ୟ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଅଗ୍ନିଶମ କର୍ମୀ ଓ ଓଡ୍ରାଫ୍ ଟିମ୍ ତୁମକେଲା ଘାଟରେ ମୁତୟନ ଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।